ଗୋଟେ ଯୁଗର ଅବସାନ, ଗୋଟେ ଯୁଗାବସାନ ଘଟିଛି ପଶ୍ଚିମ ଓଡ଼ିଶା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆ କଳା ଜଗତ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ ଆଜି ତିଆରି ହେଇଛି, ଯାହା ହୁଏତ ଆଉ ପୂରଣ ନ ହେଇପାରେ। ଆମ ସହିତ ସଲାବୁଢ଼ା ଫିଲ୍ମର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସବ୍ୟସାଚୀ ବାବୁ, ଆପଣଙ୍କୁ ସ୍ୱାଗତ ତ ମୁଁ କରୁଛି, କିନ୍ତୁ ବଡ଼ ଦୁଃଖର କଥା, ଆପଣଙ୍କ ସଲାବୁଢ଼ା ଚାଲିଗଲେ ଏବଂ ଗୋଟେ ଏମିତି ଶୂନ୍ୟସ୍ଥାନ ଆଜି ତିଆରି ହେଲା ଯାହା ବୋଧ ହୁଏ ଆଉ କେବେ ପୂରଣ ହେଇପାରିବ।
ମୋ ପାଇଁ ତ ସବୁଥିରୁ ସକିଂ ନ୍ୟୁଜ୍ ଏଇଟା। ମୋ ସେ ଖାଲି ଚାଲିଗଲେ ନାହିଁ, ମୋ ଶରୀରରୁ ଗୋଟେ ଅଙ୍ଗ କଟିଗଲା ଭଳିଆ ଲାଗୁଛି ମୋତେ। କାରଣ ଦୀର୍ଘ 10 ବର୍ଷ ହେଲା ଆମର ଯୋଉ ସମ୍ପର୍କ, ସେ ଗୋଟେ ପାରିବାରିକ ସମ୍ପର୍କ ଭଳିଆ ହେଇଯାଇଥିଲା ଏବଂ ମାସ ମାସ, ବର୍ଷ ବର୍ଷ ଧରିକିରି ଆମ ଘରେ ସେ ରହିଛନ୍ତି। ରାତି ରାତି ଧରିକିରି ଆମେ ବିଭିନ୍ନ କାହାଣୀକୁ ନେଇକରି ଆଲୋଚନା କରିଛୁ, ପର୍ଯ୍ୟାଲୋଚନା କରିଛୁ। ଆଉ ଯେତେବେଳେ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଚଳଚ୍ଚିତ୍ରରେ ଶଳାବୁଢ଼ା ଫାର୍ଷ୍ଟ ପାର୍ଟରେ, ସେତେବେଳେ ତାଙ୍କର 82 ବର୍ଷ ହେଇଥିଲା ଏବଂ ଶେଷ ଚଳଚ୍ଚିତ୍ର ଶଳାବୁଢ଼ାର ଟ୍ରାଇଲୋଜି ଶଳାବୁଢ଼ାର ବଦଲା ଯେତେବେଳେ କଲି, ସେତେବେଳେ ତାଙ୍କୁ 90 ବର୍ଷ ହେଇଥିଲା। ଏବଂ ମୁଁ କହିବି, he is a complete artist, accomplished writer. ଆଉ ଏତେ ବୟସରେ ବି ସେ ମୋ ବାପାଙ୍କ କ୍ଲାସମେଟ୍, କିନ୍ତୁ ମୋତେ ଯେହେତୁ ମୁଁ ନିର୍ଦ୍ଦେଶକ, ସେ ମୋତେ ସାର୍ ବୋଲି ଶେଷ ପର୍ଯ୍ୟନ୍ତ ଡାକୁଥିଲେ। ଏବଂ ଏତେ ତାଙ୍କର ସେନ୍ସ ଅଫ ହ୍ୟୁମର ଥିଲା ତାଙ୍କ ଭିତରେ। ଆଉ ମୁଁ ତ କହିବି, he's a complete artist, କାରଣ ସେ ବି 7 ବର୍ଷ ବୟସରୁ ଷ୍ଟେଜକୁ ଆସିଥିଲେ, ଷ୍ଟେଜରେ ନାଚ କରୁଥିଲେ ସେତେବେଳେ ଜଣେ ଡକ୍ଟରଙ୍କ ସାଙ୍ଗରେ। ଏବଂ ସେ ଯେମିତି ଭାବରେ ଜଣେ ନାଟ୍ୟକାର ଥିଲେ, ଯେମିତି ଭାବରେ ଗୋଟେ ରାଇଟର ଥିଲେ, ଆଉ ଆମ ଭିତରେ ଟ୍ୟୁନିଂ ଏତେ ବେଶୀ ହେଇଯାଇଥିଲା ଯେ ସେ ବୁଝିପାରନ୍ତି ମୁଁ କଣ ଚାହୁଁଛି ବୋଲିକିରି, ଏବଂ ସାଙ୍ଗେ ସାଙ୍ଗେ ସେ ସେଇ ଚରିତ୍ରକୁ ଲେଖିଦିଅନ୍ତି। କାରଣ ସେ ନାଟ୍ୟକାର ଥିଲେ, ଲେଖକ ଥିଲେ। ଆଚ୍ଛା, ଆଉ ଗୋଟେ ଜିନିଷ ବହୁତ ଲୋକ ଜାଣିନାହାନ୍ତି, ଯେତେବେଳେ ମହତାବ ଚିଫ ମିନିଷ୍ଟର ଥିଲେ, ସେ ସେତେବେଳେ କଟକରେ ଚାକିରି କରୁଥିଲେ। ତାଙ୍କର ଗୋଟେ ଅମିତ୍ରାକ୍ଷର ଛନ୍ଦରେ ଗୋଟେ ନାଟକ ହେଇଥିଲା ଅନ୍ନପୂର୍ଣ୍ଣା ଥିଏଟରରେ। ତାପରେ ମହତାବ ନିଜେ ଡାକି କରି ତାଙ୍କୁ କହିଥିଲେ ଯେ ଚାଲନ୍ତୁ, ଆପଣ ଓଡ଼ିଆ ଅପେରା ଲେଖନ୍ତୁ ଏବଂ ସମାଜ ଧର୍ମୀ ଅପେରା ଲେଖନ୍ତୁ। ସେତେବେଳେ ସେ ଅପେରା ସବୁ ଲେଖୁଥିଲେ ଏବଂ ତାକୁ ସାମୁଏଲ ସାହୁ ବାବୁ ବାବି ନିର୍ଦ୍ଦେଶନା ଦଉଥିଲେ। ସେତେବେଳେ ସବୁ ମାନେ ବହୁତ ନାମୀ ନାମ କରା ସେତେବେଳେ ଅପେରା ସବୁ ଥିଲା, ସମାଜ ବ୍ୟାଧିଗ୍ରସ୍ତ, ବାଘ ମାତିଛି। ଏବଂ ସେ ବି ଗୋଟେ ଫେଜ୍ ସେ ତାଙ୍କ ଜୀବନରେ କରିଯାଇଛନ୍ତି। ଆଉ କଳାକାର ହିସାବରେ ତ ଏତେ ବଡ଼ ବଡ଼ ଏକ୍ସପିରିଏନ୍ସ ଅଛି। ମାନେ ମୁଁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ ଦେବି ଯେ ମୁଁ ଆଦିମ ବିଚାରର ସୁଟିଂ କରୁଛି, ଗୋଟେ ପାହାଡ଼ିଆ ନଦୀ, ସେ ନଦୀ ପାଖରେ ମୋର ଗୋଟେ ସୁଟିଂ କରିବାର ଥିଲା। ଛୋଟ ଛୋଟ ପଥର ଖଣ୍ଡ ବାହାରିକିରି ଆସିଛି, ଗଜିଆ ପଥର ଖଣ୍ଡ ସବୁ, ମାନେ ସନ୍ଧ୍ୟା ହେଇ ହେଇ ଆସୁଥାଏ। ମୁଁ କହିଲି, ସାର୍, ସେଠି ଆପଣ ଗୋଟେ
ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର ଯେ ଜଣେ ସାଧକ ଥିଲେ, ଅଭିନୟର ସାଧକ ଥିଲେ ଏବଂ ଦୀର୍ଘ ଦିନ ଧରି ନିଜକୁ ପ୍ରେରିତ କରିବା ସହିତ ଏଇ ଅଭିନୟକୁ ସେ ଗୋଟେ ଉପର ସ୍ତର ପର୍ଯ୍ୟନ୍ତ ନେଇଯାଇଛନ୍ତି। ଯେଉଁ ସ୍ତର ପର୍ଯ୍ୟନ୍ତ ନେଇଯାଇଛନ୍ତି, ସେ ସ୍ତର ସମସ୍ତଙ୍କ ପାଇଁ ଗୋଟେ ବ୍ୟାରୋମିଟର ହେଇ ବର୍ତ୍ତମାନ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସବ୍ୟସାଚୀ ମହାପାତ୍ର ସିଧାସଳଖ ଭାବରେ ଯୋଡ଼ିଥିଲେ ଫୋନ୍ ଲାଇନ୍ରେ। ଅଟଳଙ୍କର ସାନ ପୁଅ ଅରୁଣ ପଣ୍ଡାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଦେଖିନିଅନ୍ତୁ।
ଆଜି ଭୋର 3:45ରେ ଖରାପ ହେଲେ।
ହଁ ଆଜ୍ଞା।
ବ୍ଲଡ ସେପ୍ଟିସେମିଆରେ ଏଫେକ୍ଟେଡ ହେଇଥିଲେ, ଚେଷ୍ଟ ଇନଫେକ୍ସନ ହେଇଥିଲା। କିନ୍ତୁ ଏତିକି ଭାଗ୍ୟ ଭଲ ଯେ କୋଭିଡରେ ସେ ନାଇଁ ଇଏ ହେଇ ସେଇ ମାନେ ମେଡିସିନରେ ମେଡିସିନ ଭର୍ତ୍ତି ହେଲା ପରେ ତାଙ୍କୁ ଆଇସିୟୁରେ ରଖାହେଲା। କୋଭିଡର 2 ଟେଷ୍ଟ କରାହେଲା, ଯେମିତି ନେଗେଟିଭ ବାହାରିଲା, ଯେନ୍ ଫଳରେ ତାଙ୍କୁ ହସ୍ପିଟାଲ ମେଡିସିନ ୱାର୍ଡରେ ଭରା ହେଲା।
ଅଟଳଙ୍କ ସାନ ପୁଅ ଅରୁଣ ପଣ୍ଡାଙ୍କର ଇଏ ଥିଲା ତାଙ୍କର ପ୍ରତିକ୍ରିୟା ଏବଂ ସୂଚନା ସେ ଦେଉଥିଲେ ଯେ କେତେବେଳେ ତାଙ୍କର ଦେହାନ୍ତ ହେଇଥିଲା। ଯାହା କୁହାଯାଉଛି ଯେ ବିଳମ୍ବିତ ରାତିରେ ପାଖାପାଖି ଭୋର ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଅବର୍ତ୍ତମାନରେ ଏବେ ତାଙ୍କର ଅନେକ ଗୁଡ଼ିଏ କୃତିକୁ ମନେ ପକାଇବାର ସମୟ।